ଦାଉଦ ତତ୍ପର ହେଲା ନାହିଁ, ମୋତେ ଆହୁରି ଭୟ ନାହିଁ। ରାଜା ସାଉଲ ମରିଗଲା, ସିଂହାସନ ଖାଲି ଅଛି, ସେଥିପାଇଁ ମୋତେ ପ୍ରଭୁ ଅଭିଷିକ୍ତ କଲେ, ଯାଉଅଛି ମୁଁ। ହୋ ଯାଇନାହିଁ। କଣ କଲା? ପ୍ରାର୍ଥନା କରି ପ୍ରଭୁଙ୍କର ପରମିଶନ ମାଗୁଅଛି। ମୁଁ କଣ କରିବି? ମୁଁ କେଉଁଠାକୁ ଯିବି? ମୁଁ କଣ ଯିହୁଦା ନଗରକୁ ଯିବି କି? ଯାଅ। ତେବେ କେଉଁଠାକୁ ଯିବି? ହିବ୍ରୋଣ ନାମକ ନଗରକୁ ଯାଅ। ପ୍ରିୟ ବନ୍ଧୁ, ତୁମେ ପ୍ରାର୍ଥନା କରିବା ସମୟରେ ପ୍ରଭୁ କନଫ୍ୟୁଜ କରିବା ବ୍ୟକ୍ତି ନୁହନ୍ତି। ପ୍ରାର୍ଥନା କରିବା ସମୟରେ ପ୍ରଭୁ ତୁମକୁ ନିଶ୍ଚିନ୍ତ କ୍ଲାରିଟି ଦେବେ। ଈଶ୍ୱର କ୍ଲାରିଟି ଦିଅନ୍ତି। ଦାଉଦ ପ୍ରାର୍ଥନା କରିବା ବେଳେ ପ୍ରଭୁ କ୍ଲାରିଟି ଦେଲେ। କଣ ସେ କ୍ଲାରିଟି? ତୁମେ ହିବ୍ରୋଣକୁ ଯାଅ। ହିବ୍ରୋଣ ଆପଣଙ୍କ ମନେ ଅଛି କି? ହିବ୍ରୋଣ ନିକଟରେ ଅବ୍ରାହମ ବେଦୀ ନିର୍ମାଣ କରିଥିଲା। ସାରା ଯେତେବେଳେ ମରିଗଲା, ହିବ୍ରୋଣରେ ହିଁ ସାରାଙ୍କୁ ସମାଧି କରାଯାଇଥିଲା। ମୋଶା ଯିହୋଶୂୟ ଓ କାଲେବଙ୍କୁ ଗୁପ୍ତଚର ଭାବରେ ପ୍ରତିଜ୍ଞାତ ଦେଶକୁ ପଠାଇବା ବେଳେ ସେମାନେ ହିବ୍ରୋଣକୁ ଯାଇ ଦେଖି ଆସିଥିଲେ। କାଲେବ ମାଗିଥିଲା ହିବ୍ରୋଣ ନଗର। ସମଗ୍ର ବିଶ୍ୱରେ ହିବ୍ରୋଣ ନଗର ଏକ ପୁରାତନର ନଗର ଅଟେ। ଅବ୍ରାହମ ବହୁତ ପ୍ରେମ କରୁଥିବା ନଗର। ଚତୁର୍ଦିଗରେ ପର୍ବତ ବେଷ୍ଟନ ହୋଇଥିବା ଗୋଟିଏ ନଗର। ମଧ୍ୟଭାଗରେ ଗୋଟିଏ ଉପତ୍ୟକା ଥାଏ। ପର୍ବତଗଣ ମଧ୍ୟରେ ନିର୍ମାଣ କରାଯାଇଥିବା ଅଦ୍ଭୁତ ନଗର ଅଟେ ହିବ୍ରୋଣ। ସେଠାକୁ ଯିବା ପାଇଁ କହନ୍ତି ଈଶ୍ୱର, ଯାଅ ବୋଲି କହିଲେ। ଯେବେ ଯିବା ପାଇଁ କହିଲେ, ଦାଉଦ କେତେ ଯେ ଆନନ୍ଦ କରିଥିଲେ। କିନ୍ତୁ ଦୟାକରି ଶୁଣ କେମିତି ଗଲା। ଆସନ୍ତୁ ବାଇବଲରୁ ଦେଖିବା। ରାଜ୍ୟ କରିବାକୁ ଯାଉଅଛି। ତାଙ୍କ ଜୀବନରେ ଅଦ୍ଭୁତର ଦିନଗୁଡ଼ିକ ସ୍ୱଚକ୍ଷୁରେ ଦେଖିବାକୁ ଯାଉଛି। ଏହା ଦେଖିବାକୁ ଯାଉଥିବା ଦାଉଦ କଣ କଲେ? 2 ପଦରେ, ଏଣୁ ଦାଉଦ ଓ ତାଙ୍କର ଯିଷ୍ରିଏଲିଆ ଅହିନୋୟମ ଓ କର୍ମିଲୀୟ ନାବଲର ଭାର୍ଯ୍ୟା ଅବିଗଲ ନାମ୍ନୀ ଏହି ଦୁଇ ଭାର୍ଯ୍ୟା ସେ ସ୍ଥାନକୁ ଗଲେ। ଆଉ ଦାଉଦ ଆପଣା ସଙ୍ଗୀମାନଙ୍କୁ ସେମାନଙ୍କ ପରିବାର ସମେତ ଆଣିଲେ। ତହିଁରେ ସେମାନେ ହିବ୍ରୋଣର ନଗରମାନରେ ବାସ କଲେ। ସେମାନେ ହିବ୍ରୋଣ ନାମର ନଗରରେ ବାସ କଲେ। ଦୟାକରି ଶୁଣନ୍ତୁ, ଦାଉଦ ଯେବେ ଆଶୀର୍ବାଦ ପାଉଥିଲା, ତାର ସଙ୍ଗୀମାନେ ମଧ୍ୟ ଆଶୀର୍ବାଦ ପାଉଥିଲେ। ସାଉଲ ଯେବେ ତା ଜୀବନକୁ ହରେଇଲା, ତା ସଙ୍ଗୀମାନେ ମଧ୍ୟ ଜୀବନ ହରେଇଲେ। ସାଉଲ ତା ଜୀବନରେ ଥିବା ଅଭିଶାପ ତାର ଚତୁର୍ଦିଗର ଲୋକକୁ ବାଣ୍ଟିଲା। ତା ଉପରେ ଥିବା ଜୀବନର ବିପଦ ଚାରିପଟର ଲୋକକୁ ବାଣ୍ଟିଲା। କିନ୍ତୁ ଦାଉଦ ସେ ପ୍ରକାର ନୁହେଁ। ଦାଉଦ ଆଶୀର୍ବାଦ ପାଉଥିଲେ, ତାର ସଙ୍ଗୀମାନେ ମଧ୍ୟ ଆଶୀର୍ବାଦ ପାଇଲେ। ତୁମ ଜୀବନ, ମୋ ଜୀବନ, ଆମ ଜୀବନ ସେପରି ରହିବା ଦରକାର। ପ୍ରିୟ ଭଉଣୀ ଭାଇମାନେ, ତମେ ଅଭିଶପ୍ତ ଭାବରେ ବଞ୍ଚିବା ଦରକାର ନାହିଁ। ତୁମ ଚତୁର୍ଦିଗର ଲୋକମାନଙ୍କୁ ଅଭିଶପ୍ତ କରିବା ଦରକାର ନାହିଁ। ତୁମେ ସ୍ୱହସ୍ତରେ କଷ୍ଟ ଆଣି ତୁମକୁ ବିଶ୍ୱାସ କରୁଥିବା ତୁମ ଭାର୍ଯ୍ୟା ପିଲାମାନଙ୍କୁ କଷ୍ଟ ଦେବା ଦରକାର ନାହିଁ। ତମେ କରିଥିବା ଭୁଲ ସକାଶୁ, ନେଇଥିବା ଭୁଲ ନିଷ୍ପତ୍ତି ସକାଶୁ ତମେ ନିଜେ କଷ୍ଟ ଅନୁଭବ କରି ତୁମ କୁଟୁମ୍ବକୁ କଷ୍ଟରେ ମଗ୍ନ କରିବା ଦରକାର ନାହିଁ। ସାଉଲଙ୍କ ପରି ବଞ୍ଚିବା ଦରକାର ନାହିଁ। ଦାଉଦ ଆଶୀର୍ବାଦର ବ୍ୟକ୍ତି ଥିଲା। ତାର ଚାରିପଟର ଲୋକଙ୍କୁ ଆଶୀର୍ବାଦ ବଣ୍ଟନ କରୁଥିଲା। ବର୍ତ୍ତମାନ ଦାଉଦ ଓ ତାର ଭାର୍ଯ୍ୟା ଓ ପିଲାମାନେ କେବଳ ନୁହନ୍ତି, ଦାଉଦଙ୍କ ସହିତ ଥିବା ସମସ୍ତେ ମଧ୍ୟ ପ୍ରତିଜ୍ଞାତ ଦେଶକୁ ପ୍ରବେଶ କରୁଛନ୍ତି। ସେହି ଦେଶକୁ ରାଜତ୍ୱ କରିବା ପାଇଁ, ଦାଉଦଙ୍କ ସହିତ ତାଙ୍କ ଦାୟିତ୍ୱ ବହନ କରିବା ପାଇଁ ତାଙ୍କ ସହିତ ଲୋକମାନେ ଯାଉଅଛନ୍ତି। ପ୍ରଶ୍ନ, ପ୍ରକୃତରେ ତାଙ୍କ ସହିତ ଯାଉଥିବା ଲୋକମାନେ କିଏ? କିଏ କୁହନ୍ତୁ? 400 ଲୋକମାନେ। କିଏ ଆଜ୍ଞା ଏ 400 ଲୋକମାନେ? ଶିକ୍ଷିତ ଲୋକମାନେ କି? କୃଷକମାନେ କି? ବ୍ୟବସାୟୀମାନେ କି? ନହିଲେ ଏମାନେ କିଏ ଆଜ୍ଞା? ଆସନ୍ତୁ ଦେଖିବା 22 ଅଧ୍ୟାୟ ପ୍ରଥମ ସାମୁଏଲ 2 ପଦରେ। ଆଉ ପ୍ରତ୍ୟେକ କ୍ଲିଷ୍ଟ ଓ ପ୍ରତ୍ୟେକ ଋଣଗ୍ରସ୍ତ ଓ ପ୍ରତ୍ୟେକ ତିକ୍ତମନା ଲୋକ ତାଙ୍କ ନିକଟରେ ଏକତ୍ର ହେଲେ। ତହିଁରେ ସେ ସେମାନଙ୍କର କଣ ହେଲେ? ସେନାପତି ହେଲେ। ଦାଉଦଙ୍କ ଚାରିପଟେ ଥିବା ଲୋକେ କିଏ? କଷ୍ଟରେ ଥିବା ଲୋକେ, ନଷ୍ଟରେ ଥିବା ଲୋକମାନେ, ଆର୍ଥିକ ସମସ୍ୟାରେ, ବିଭିନ୍ନ ସଙ୍କଟରେ ଥିବା ଲୋକମାନେ, ଋଣ କେମିତି ପରିଶୋଧ କରିବେ ଜଣାନଥିବା ଲୋକମାନେ ସମସ୍ତେ ତାଙ୍କ ନିକଟକୁ ଆସିଲେ। ଦାଉଦଙ୍କ ପାଖରେ ରହୁଥିଲେ। କାରଣ କଣ? ଦାଉଦଙ୍କୁ ବି କଷ୍ଟ ଅଛି।
ଦାଉଦକୁ ବି ଦୁଃଖ ଅଛି। ଦାଉଦ ବାସ୍ତବରେ କିଏ? ଯଥାର୍ଥ ଭାବେ ବଞ୍ଚିବା ବ୍ୟକ୍ତି, ସଦାପ୍ରଭୁଙ୍କ ମନର ମତ। ତା ଉପରେ ସାମୁଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁଙ୍କ ଆଜ୍ଞା ଦ୍ୱାରା ଅଭିଷିକ୍ତ କରାଯାଇଥିବା ବ୍ୟକ୍ତି, ଇସ୍ରାଏଲ ଦେଶକୁ ରାଜତ୍ୱ କରିବା ପାଇଁ ରାଜା ରୂପେ ମନୋନୀତ କରାଯାଇଥିବା ବ୍ୟକ୍ତି, ରାଜା ରୂପେ ମନୋନୀତ କରାଯାଇଥିଲେ ମଧ୍ୟ, ରାଜା ରୂପେ ରାଜତ୍ୱ କରିବାର ବ୍ୟକ୍ତି ହୋଇଥିଲା ବେଳେ ମଧ୍ୟ ସାଉଲଙ୍କର ଈର୍ଷା ସକାଶୁ ଓ ତାର ମୂର୍ଖତା ସକାଶୁ ସ୍ଥିରତା ନଥିବା ଓ ରହିବା ପାଇଁ ଜାଗା ନଥିବା ପରି, ଏକ ପକ୍ଷୀର ଭଙ୍ଗା ଯାଇଥିବା ଗୃହ ପରି କଷ୍ଟ ଦେଇଗଲା ଆଜ୍ଞା। ଖାଇବା ପାଇଁ ଖାଦ୍ୟ ନଥାଏ, ରହିବା ପାଇଁ ଗୃହ ନଥାଏ, ପିନ୍ଧିବା ପାଇଁ ବସ୍ତ୍ର ନଥାଏ, ବଞ୍ଚିବା ପାଇଁ ସାହାରା ନଥାଏ। ଭାଙ୍ଗି ପଡୁଥିବା ସମୟରେ ତାଙ୍କ ସହିତ ଜଣେ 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 ଜଣେ, ଏମାନେ ସମସ୍ତେ କିଏ? ମାନେ ଦାଉଦଙ୍କ ପରି ଲୋକମାନେ, ଦାଉଦଙ୍କ ପରି ଲୋକେ କଷ୍ଟରେ, ସମସ୍ୟାରେ ଓ ସଙ୍କଟରେ କଷ୍ଟ ପାଉଥିବା ପ୍ରତ୍ୟେକଙ୍କୁ ଦାଉଦ କଣ ହେଲା? ସେନାପତି ହେଲେ। କାହିଁକି ଏ ସମସ୍ତ ଲୋକଙ୍କୁ ଦାଉଦ ଆଶ୍ରୟ ଦେଲେ ଜାଣ କି? କଷ୍ଟ କଣ ଦାଉଦ ଜାଣିଥିବାରୁ ଆଶ୍ରୟ ଦେଲେ। ଭୋକ କଣ ଦାଉଦଙ୍କୁ ଜଣାଥିବାରୁ ଆଶ୍ରୟ ଦେଲେ। ସମସ୍ୟା ସଙ୍କଟ କଣ ଦାଉଦ ଜାଣିଥିବାରୁ ଏ ସମସ୍ତଙ୍କୁ ସେ ଆଶ୍ରୟ ଦେଲେ। ତାଙ୍କୁ ଖାଇବା ପାଇଁ ଖାଦ୍ୟ ନଥିଲେ ମଧ୍ୟ କେତେକ ଲୋକଙ୍କୁ ଆଶ୍ରୟ ଦେଲା ଆଜ୍ଞା। ରହିବା ପାଇଁ ଗୃହ ନଥିଲେ ମଧ୍ୟ କେତେକ ଲୋକଙ୍କୁ ଆଶ୍ରୟ ଦେଲା ଆଜ୍ଞା ସେ। ପ୍ରିୟ ମଣ୍ଡଳୀ, ଏହା ଆତ୍ମିକତା। ଏହା ଏକ ଅଦ୍ଭୁତକର ଦାଉଦଙ୍କର ବ୍ୟକ୍ତିତ୍ୱ। ତାପରେ ଏହି ଲୋକମାନେ ମଧ୍ୟ ଦାଉଦ କଷ୍ଟ ସଙ୍କଟ ମଧ୍ୟ ଦେଇ ଗତି କରୁଥିବା ବେଳେ ଦାଉଦଙ୍କର ସହଯୋଗ କରିଥିଲେ। ଦାଉଦଙ୍କୁ ହତ୍ୟା କରିବା ପାଇଁ ସାଉଲ ବୁଲୁଥିବା ସମୟରେ, "ଦାଉଦ, ତୁମ ସହିତ ଆମେ ବି ଆସିବୁ, ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ଯୁଦ୍ଧ କରିବୁ" ବୋଲି କହି ଦାଉଦଙ୍କ ସହିତ ଠିଆ ହୋଇଥିଲେ ଆଜ୍ଞା। ଦିନେ ଗୋଟିଏ ବାଳକ କୁକୁରକୁ ପୋଷିବା ନିମନ୍ତେ ବୋଲି ଗୋଟିଏ କୁକୁର ବିକୁଥିବା ଦୋକାନକୁ ଗଲା। ବିଭିନ୍ନ ପ୍ରକାରର କୁକୁର ଗୁଡାକ ଅଛି। ଏହି ଛୋଟ ପିଲାର ଦୃଷ୍ଟି ମାତ୍ର ସେଦିନ ଗୋଟେ କୋଣରେ ପଡ଼ିଥିବା କୁକୁର ଉପରେ ନଜର ପଡ଼ିଲା। ବହୁତ ୱିକ୍ ଓ ଦୁର୍ବଳ ଦେଖାଯାଉଥିଲା। ସେହି କୁକୁରକୁ ଧ୍ୟାନରେ ଦେଖୁଥିବା ସମୟରେ ମାଲିକ ଆସି, "କଣ ବାବୁ, ସେ କୁକୁରକୁ ଦେଖୁଛ?" ବୋଲି କହିଲେ। କାହିଁକି କେଜାଣି ତାକୁ ଦେଖୁଥିଲେ, ମତେ କିଣିବା ପାଇଁ ଲାଗୁଅଛି ବୋଲି କହିଲେ। ମାଲିକ ମାତ୍ର କହୁଅଛି, "ବାବୁ, ତୁମେ ଯେକୌଣସି କୁକୁର କିଣ, ଏହି କୁକୁର ମାତ୍ର କିଣ ନାହିଁ। କାହିଁକି ମାନେ ସେ ତୁମକୁ କୌଣସି ଆନନ୍ଦ ଦେବ ନାହିଁ, ସନ୍ତୋଷ ଦେବ ନାହିଁ। କାହିଁକି ମାନେ ତାହା ଛୋଟା କୁକୁର। ତମେ ଦୌଡ଼ି ଦୌଡ଼ି ଯାଉଥିଲା ବେଳେ କୁକୁର ମଧ୍ୟ ତମ ପଛରେ ଆସିବା ପାଇଁ ଆଶା କରିବ, କିନ୍ତୁ ସେ ତମ ପଛରେ ଆସିବ ନାହିଁ। ଏଥିପାଇଁ ତମେ ତାଙ୍କୁ ଆସ ବୋଲି ଡାକିଲେ ଦୌଡ଼ି ଦୌଡ଼ି ଆସୁ ବୋଲି ତମେ ଆଶା କରିବ, କିନ୍ତୁ ସେ ଆସିପାରିବ ନାହିଁ। କାହିଁକି ମାନେ ଛୋଟା କୁକୁର ତୁମ ସହିତ ଜମ୍ପ କରିପାରିବନି, ତୁମ ସହିତ ଖେଳିପାରିବ ନାହିଁ, ତୁମ ସହିତ ଡେଇଁବ ନାହିଁ, ତୁମ ସହିତ ଦୌଡ଼ିବ ନାହିଁ, ତୁମକୁ ଆନନ୍ଦ ଦେଇପାରିବ ନାହିଁ। ସେଥିପାଇଁ ସେ ଛୋଟା କୁକୁରଟି ନ କିଣି ତମେ ଅନ୍ୟ କୁକୁରଟି କିଣ।" ତେବେ ସେ ପିଲା କଣ କହିଲା ଜାଣନ୍ତି କି? "ତେବେ ନିଶ୍ଚିନ୍ତ ମୁଁ ଏହି ଛୋଟା କୁକୁରକୁ ମୁଁ କିଣିବି, ସେଇଟା ମତେ ଦରକାର।" ମନା କରୁଥିଲେ, ତମେ କଣ କିଣିବି କହୁଅଛ? ତୁମ ପାଇଁ ଏକ ବୋଝଗ୍ରସ୍ତ ହବ, ତାହା ଆନନ୍ଦ ଦେବ ନାହିଁ। ପିଲା କଣ କହିଲା ଜାଣ କି? "ଏହି କୁକୁରକୁ ଜଗତରେ କେହି ଆନନ୍ଦ ଦେଇ ନ ପାରନ୍ତି, ମାତ୍ର ମୁଁ ଏକୁଟିଆ ୟାକୁ ଆନନ୍ଦ ଦେଇପାରିବି। କେମିତି? ତାହା ଯେପରିକି ଗୋଟେ ଛୋଟା କୁକୁର, ମୁଁ ମଧ୍ୟ ଗୋଟେ ଛୋଟା। ଏହି ମୋର ଗୋଡ଼ ଏକ ପ୍ଲାଷ୍ଟିକ ଗୋଡ଼ ଅଟେ, ପ୍ରକୃତ ଗୋଡ଼ ନାହିଁ। ତାକୁ ବୁଝିପାରୁଥିବା ଓ ପ୍ରେମର ସହିତ ପାଳିପୋଷି ବଡ଼ କରିପାରିବାକୁ ଥିବା ବ୍ୟକ୍ତି ମୁଁ ହିଁ। ମୁଁ ଯେପରି ଛୋଟା, ସେ ମଧ୍ୟ ଛୋଟା।" ପ୍ରିୟ ଭଉଣୀ ଓ ଭାଇମାନେ, ତୁମ ଜୀବନରେ କଷ୍ଟ ଦେଇ ଗତି କରିବା ବେଳେ ଅନ୍ୟର କଷ୍ଟ ତୁମେ ଜାଣିପାରିବ। ତୁମେ ଭୋକ ଦେଇ ଗତି କରିବା ବେଳେ ଅନ୍ୟ ଜଣ ବ୍ୟକ୍ତିର ଭୋକକୁ ଜାଣିପାରିବ। ତମକୁ ଜଣେ ଭୁଲ ବୁଝିବା ସମୟରେ, ଆଉ ଜଣକୁ ଭୁଲ ବୁଝିବା ସମୟରେ ତାର ଦୁଃଖକୁ ଦେଖି ତମେ ବୁଝିପାରିବ। ତୁମେ ନିଷ୍କାରଣରେ ନିନ୍ଦିତ ହେଲା ବେଳେ, ଅନ୍ୟ ଲୋକ ନିନ୍ଦିତ ହେଲା ବେଳେ ତମେ ତାକୁ ବୁଝିପାରିବ। କେତେକ ସମୟରେ ଈଶ୍ୱର କାହିଁକି ତୁମ ଜୀବନରେ ତୁମ ବିନା ପରମିଶନରେ କଷ୍ଟ ଦେଇ ହୋଇପାରେ, ଆର୍ଥିକ ସମସ୍ୟା ଦେଇ ହୋଇପାରେ, ଅସୁସ୍ଥତା ଦେଇ ହୋଇପାରେ, ଅପମାନ ଦେଇ ହୋଇପାରେ, ବିପଦ ଦେଇ ହୋଇପାରେ। କାହିଁକି ଈଶ୍ୱର ସେ ସବୁ ତୁମ ଜୀବନରେ ଅନୁମତି ଦିଅନ୍ତି? ମାନେ ଆମ ଚାରିପଟେ ସମାଜରେ ଏପରି ଲୋକେ ଅନେକ ଅଛନ୍ତି। ସେମାନଙ୍କୁ ଥିବା ଦୁଃଖ କଣ ଜାଣ କି? ମତେ କିଏ କାହିଁକି କିଛି ବୁଝିପାରୁନାହାନ୍ତି, ମତେ କିଏ କାହିଁକି ବୁଝିପାରୁନାହାନ୍ତି ବୋଲି ଦୁଃଖରେ ଥିବା ଲୋକମାନଙ୍କ ନିମନ୍ତେ ତମେ ଠିଆ ହବ ବୋଲି, ଆଦର୍ଶ ହେବା ନିମନ୍ତେ ଓ ଆଦର କରିବା ନିମନ୍ତେ ସେମାନଙ୍କର ବାଧା କ'ଣ ତମେ ନ ଜାଣିପାରିଲେ ତମେ ସେମାନଙ୍କୁ ବୁଝିପାରିବ ନାହିଁ। ଏଣୁ ପ୍ରଭୁ ଅନେକ ଲୋକମାନଙ୍କ ନିମନ୍ତେ ତୁମକୁ ଆଶୀର୍ବାଦ ଯୁକ୍ତ ଓ ଆଦର୍ଶ ରୂପେ ରଖିବା ପାଇଁ ଆଜି ପ୍ରଭୁ ତୁମକୁ କଷ୍ଟର ପଥ ଦେଇ ଗତି କରାଉଅଛନ୍ତି, କିନ୍ତୁ ତୁମକୁ କଷ୍ଟ ଦେବା ପାଇଁ ନୁହେଁ, ଅନେକଙ୍କ ନିମନ୍ତେ ଆଶୀର୍ବାଦ ଯୁକ୍ତ ଓ ତୁମକୁ ଆଦର୍ଶ କରିବା ପାଇଁ ପ୍ରଭୁ ତୁମ ଜୀବନରେ କେତେକ କଷ୍ଟ ଅନୁମତି କରନ୍ତି। ବୁଝିପାରିଲେ କେତେ ଭଲ ହନ୍ତା। ଦାଉଦ ତାହା ବୁଝିଥିଲା। ଆଜି ମୋ ଠାରେ ଥିବା କଷ୍ଟ, କ୍ଲେଶ, ସମସ୍ୟା, ସଙ୍କଟ ଆଜି ଅନେକଙ୍କ ନିମନ୍ତେ ମୋ ଜୀବନ ଆଶୀର୍ବାଦ ହେବା ନିମନ୍ତେ ପ୍ରଭୁ ଅନୁମତି କଲେ। ସେଥିପାଇଁ କ'ଣ କଲେ? କଷ୍ଟ ଦେଇ ଯାଉଥିବା ସମୟରେ ମଧ୍ୟ 400 ଲୋକମାନଙ୍କୁ ଆଶ୍ରୟ ଦେଲା, ସେମାନଙ୍କର ସହଯୋଗ କଲା, ସେମାନଙ୍କ ଭାଇ ରୂପେ ଠିଆ ହେଲା। ଠିଆ ହେଇ କ'ଣ କଲା? ସେମାନଙ୍କୁ ଆବଶ୍ୟକ ଥିବା ଭରସା ଦେଲା। ଏବେ ଈଶ୍ୱର ଦାଉଦଙ୍କୁ ମହାରାଜ କରିବାକୁ ଯିବା ବେଳେ କ'ଣ କଲା ଜାଣନ୍ତି କି? ତାଙ୍କୁ ସାଥୀ ହୋଇଥିବା ଲୋକଙ୍କୁ ଛାଡ଼ିଦେଲା ନାହିଁ ଆଜ୍ଞା। ସେ ଏକାକୀ ଥିବା ସମୟରେ ତାଙ୍କ ସଙ୍ଗରେ ଥିବା ଲୋକଙ୍କୁ ଛାଡ଼ି ନାହିଁ ଆଜ୍ଞା। ସେମାନଙ୍କ ପ୍ରତି କୃତଜ୍ଞତାର ସହିତ ବଞ୍ଚିଥିବାରୁ ତାଙ୍କ ନିମନ୍ତେ ଅଭିବୃଦ୍ଧିର ଦିନ ଆସିବା ବେଳେ ତାଙ୍କ ସହିତ କଷ୍ଟରେ ସହଯୋଗ କରିଥିବା ଲୋକମାନଙ୍କୁ କ'ଣ କରୁଅଛି? କଢ଼େଇ ନେଉଅଛି। ଏହା ଅଦ୍ଭୁତର ଆତ୍ମିକତା। ଦୟାକରି ଶୁଣନ୍ତୁ। ସତୀଶ କୁମାର ହୋଇପାରେ, ଆପଣ ହୋଇପାରନ୍ତି, ଆମେ ହୋଇପାରୁ। ଆଜି ଏ ସ୍ଥାୟୀକୁ ପହଞ୍ଚି ଅଛୁ ମାନେ ଜନ୍ମାବଧି କାଳରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସବଳ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ଆମମାନଙ୍କ ନିମନ୍ତେ ଠିଆ ହେବା ପାଇଁ ଅନେକ ଲୋକମାନଙ୍କୁ ପ୍ରଭୁ ବ୍ୟବହାର କଲେ। କେତେକ ଲୋକମାନଙ୍କୁ ଉତ୍ସାହିତ କଲେ, କେତେକ ଲୋକେ ଆମ ପାଇଁ ପ୍ରାର୍ଥନା କଲେ, କେତେକ ଲୋକେ ଆମକୁ ସହଯୋଗ କଲେ, କେତେକ ଲୋକମାନେ ସାହାଯ୍ୟ କଲେ, କେତେକ ଲୋକେ କାନ୍ଧ ମିଶାଇଲେ, କେତେକ ଲୋକ ଉପଦେଶ ଦେଇଥିଲେ, କେତେକ ଲୋକେ ମାର୍ଗଦର୍ଶକ ହୋଇଥିଲେ। ଆଜି ଆପଣ ମୁଁ ଯାହା ବି ଅଟୁ, ଏହି ସ୍ଥାୟୀକୁ ପହଞ୍ଚିବା ନିମନ୍ତେ ପ୍ରଭୁ ଅନେକ ଲୋକଙ୍କୁ ବ୍ୟବହାର କଲେ। ପ୍ରଭୁ ବ୍ୟବହାର କଲେ। ସେମାନଙ୍କୁ ଆମେ ଭୁଲିଯିବା ଧର୍ମ ନୁହେଁ। କୃତଜ୍ଞତାର ସହିତ ଆମେ ବଞ୍ଚିବା ତାହା ଧର୍ମ ଅଟେ। ଏଣୁ ପ୍ରିୟମଣ୍ଡଳୀ, ତୁମ ଜୀବନରେ, ତୁମ ଜୀବନ ଯାତ୍ରାରେ ତୁମକୁ ସାହାଯ୍ୟ କରିଥିବା, ସହଯୋଗ କରିଥିବା କାହାକୁ ଭୁଲନ୍ତୁ ନାହିଁ। ଦାଉଦ ଏହା ଶିକ୍ଷା ଦିଏ। ଇଏ କ'ଣ? ଆମ୍ଭମାନଙ୍କ ପରିସ୍ଥିତି ଟିକିଏ, ଆମ ସ୍ଥିତିଗତି ଟିକିଏ ବଦଳିଲେ ଯଥେଷ୍ଟ, ସବୁ ଭୁଲିଯାଉ, ସମସ୍ତଙ୍କୁ ଭୁଲିଯାଉ। ଆଜି ଏହି ସ୍ଥିତିକୁ, ଏହି ସ୍ଥାନକୁ ଆମେ ପହଞ୍ଚିବା ପାଇଁ ଯେ କେହି ସାହାଯ୍ୟ କରିଛନ୍ତି, ଆମେ ସେମାନଙ୍କୁ ବିଲକୁଲ ପଚାରୁନାହୁଁ। ଦୟାକରି ଶୁଣନ୍ତୁ, ପ୍ରାୟ 35 ବର୍ଷ ପୂର୍ବରୁ, କେତେ ବର୍ଷ ପୂର୍ବରୁ? 35 ବର୍ଷ ପୂର୍ବରୁ। ସେତେବେଳେ ମୋ ବୟସ 16 ବର୍ଷ ଥିଲା। 35 ବର୍ଷ ପୂର୍ବରୁ ମୋର 16 ବର୍ଷ ବୟସ ଥିଲା। ସେତେବେଳେ ମୁଁ ଟିକେ ଆତ୍ମିକ ଜୀବନରେ ଟିକିଏ ଉଷ୍ମ ଭାବରେ ବଞ୍ଚୁଥିଲି। ଉଷ୍ମ ଭାବରେ ବଞ୍ଚୁଥିବା ବେଳେ କେହି ଜଣେ କହିଲା, ଗୋଟିଏ ମା ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନା ମା ତୁମ ପାଇଁ ପ୍ରାର୍ଥନା କଲେ ତୁମେ ବହୁତ ସବଳ ସହିତ ବଞ୍ଚିବ ବୋଲି କହିଲେ। ସେ ପ୍ରାର୍ଥନା ମାଙ୍କ ନିକଟକୁ ଯାଇଥିଲି। ସେ ପ୍ରାର୍ଥନା କରୁଥିବା ବେଳେ ହିଁ ମୋ ମଧ୍ୟରେ ଗୋଟେ ପ୍ରକାର ଉଦ୍ଦୀପନା ଆସିଲା। ପ୍ରାର୍ଥନା କରୁଥିବା ବେଳେ ତାଙ୍କ ପ୍ରାର୍ଥନା ସକାଶୁ ହରେଇ ଦେଇଥିବା ଆତ୍ମିକତା ମୁଁ ଫେରି ପାଇପାରିଥିଲି। ସେ ପ୍ରସଙ୍ଗ କରିନାହିଁ, କେବଳ ପ୍ରାର୍ଥନା ହିଁ କଲା। ସେହି ପ୍ରାର୍ଥନା ପୁନର୍ବାର ମୋ ମଧ୍ୟରେ ଉଦ୍ଦୀପନା ଆଣି ପ୍ରଭୁଙ୍କ ନିମନ୍ତେ ବଞ୍ଚିବାକୁ ହେବ ବୋଲିବା ଆଶା ଉତ୍ପନ୍ନ କଲା। ଏହା କେବର ବିଷୟ କୁହନ୍ତୁ ଥରେ? 35 37 ବର୍ଷ ପୂର୍ବର କଥା। ଆପଣ ଜାଣନ୍ତି କି, ମୁଁ ଟିକିଏ ସ୍ଥିରୀକୃତ ହେଲା ପରେ ସେଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ସେ ମାଙ୍କୁ ଗୋଟିଏ ବିଶେଷ ଦାନ ପଠାଏ। ଦୀର୍ଘ କେତେ ବର୍ଷରୁ କୁହନ୍ତୁ? 25 ବର୍ଷ, ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ସେ ମାଙ୍କୁ ପ୍ରତ୍ୟେକ ମାସ ଏକ ବିଶେଷ ଦାନ ପଠାଏ। କାହିଁକି ଜାଣ କି? କୁହନ୍ତୁ। କୃତଜ୍ଞତା। ମୋ ପାଇଁ ସେଦିନ ସେ ମା ପ୍ରାର୍ଥନା କରିଥିଲା, ମୋ ଆତ୍ମିକ ଜୀବନ ଉଦ୍ଦୀପିତ କରିଥିଲା। ଭଉଣୀ ଓ ଭାଇମାନେ, ଆମ ପାଇଁ କେତେ ଲୋକେ ପ୍ରାର୍ଥନା କରିଥିବେ, ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିଥିବେ, ଫୋନ ଦ୍ୱାରା ପ୍ରାର୍ଥନା କରିଥିବେ, ଅଶ୍ରୁ ଝରାଇ ପ୍ରାର୍ଥନା କରିଥିବେ ଆମ ପାଇଁ। ଭୁଲନ୍ତୁ ନାହିଁ। ଆଜି ତମେ ଟିକିଏ ପରିସ୍ଥିତି ବଦଳିଲା ପରେ ସାଇକେଲରୁ ଆସୁଥିବା ଲୋକମାନେ ବାଇକରେ ଆସିଲ, ବାଇକରେ ଆସୁଥିବା ଲୋକମାନେ କାରରେ ଆସିଲ। ଆହା, କଣ ପୁରା ଏରିଆକୁ ସଫା କରନ୍ତୁ ନାହିଁ। କଣ କୃତଜ୍ଞତାର ସହିତ ବଞ୍ଚନ୍ତୁ। ଦାଉଦଙ୍କୁ ଆହ୍ୱାନ ଆସିଲା, ରାଜା ରୂପେ ଅଭିଷିକ୍ତ ହେବା ପାଇଁ ଆହ୍ୱାନ ଆସିଲା। ଏପରି ଡାକରା ଆସିବା ସମୟରେ ଦାଉଦ ଗର୍ବ କଲା ନାହିଁ।
ତାର କଷ୍ଟ ସମୟରେ ତା ପାଖରେ ଥିବା ଲୋକମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କଲେ, ଆସନ୍ତୁ ମୋ ସହିତ, ତୁମ୍ଭେମାନେ ମଧ୍ୟ ଏକ ଉନ୍ନତକର ଦାୟିତ୍ୱ ଗୁଡ଼ିକ ବହନ କରିବ, ଆସ। ଆମ ପ୍ରଭୁ କହନ୍ତି, କାନ୍ଦିବା ଲୋକ ସହିତ କ୍ରନ୍ଦନ କର, ଆନନ୍ଦ କରିବା ଲୋକ ସହିତ ଆନନ୍ଦ କର। ଏହା ଦାଉଦଙ୍କର ସ୍ୱଭାବ, ବ୍ୟକ୍ତିତ୍ୱ। ପୁନର୍ବାର କହୁଅଛି, ଏହା କେମିତି ସମ୍ଭବ ହେଲା? ମାନେ ଦାଉଦ ପ୍ରାର୍ଥନା ଦ୍ୱାରା ହିଁ ପ୍ରଭୁଙ୍କର ଇଚ୍ଛାକୁ ଜାଣିପାରିଲା। ଯୂନସ ନିନିବିକୁ ଯାଅ, ଗଲା ନାହିଁ। ତର୍ଶିସକୁ ଯିବା ପାଇଁ ଚେଷ୍ଟା କରି ଜୀବନକୁ ବିପଦ କିଣି ଆଣିଲା। ପ୍ରଭୁ କହିଲା ପରି ନିନିବିକୁ ଯାଇଥିଲେ କଣ ହେଇଥାନ୍ତା? ପୁରା ନଗର ପରିତ୍ରାଣ ପାଇଥାନ୍ତା। ଭଉଣୀ ଭାଇମାନେ, ପୁନର୍ବାର ଦୁଇଟି ହାତ ଯୋଡ଼ି କହୁଅଛି, ଈଶ୍ୱରଙ୍କ ଇଚ୍ଛା କରିବା ହିଁ ଭଲ। ପ୍ରଭୁଙ୍କ ଇଚ୍ଛା ମାନେ କଣ? ପ୍ରଭୁ ଯାହା କହନ୍ତି ତାହା କରିବା। ଈଶ୍ୱର କହିଲା ପରି କଲେ ଆମକୁ ଆଶୀର୍ବାଦ, ଶୟତାନ କହିଲା ପରି କଲେ ଆମକୁ ଅଭିଶାପ, ଆମକୁ ନଷ୍ଟ। ସେହି ସମୟରେ ଭୁଲନ୍ତୁ ନାହିଁ, ଦାଉଦ କେତେବେଳେ ରାଜା ରୂପେ ଅଭିଷିକ୍ତ ହେଲେ ଜାଣ କି? 17 ବର୍ଷ ବୟସରେ। ସାମୁଏଲ ଆସି ରାଜା ଭାବରେ ଅଭିଷିକ୍ତ କଲା ଦାଉଦ। ଏହି ଦେଶକୁ ରାଜା ରୂପେ ରାଜତ୍ୱ କରିବା ପାଇଁ, ରାଜା ରୂପେ ଅଭିଷେକ କରିବା ପାଇଁ ପଠାଇଲେ। ଦାଉଦ, ମୁଁ ତୁମକୁ ଅଭିଷେକ କରୁଅଛି। ବାସ୍ତବରେ ଈଶ୍ୱର ଦାଉଦଙ୍କୁ ସେହି ଦିନ ରାଜା ରୂପରେ ଅଭିଷିକ୍ତ କରିଥିଲେ। ସେହି ଦିନଠାରୁ ସେ ରାଜତ୍ୱ ଆରମ୍ଭ କରିଥାନ୍ତା, କିନ୍ତୁ ହୋଇପାରିଲାନି। ସେମିତି ଘଟି ନାହିଁ। କାହିଁକି? ସାଉଲ ପ୍ରତିବନ୍ଧକ ଭାବରେ ଠିଆ ହେଲା। ଗୋଟିଏ ଦିନ ନୁହଁ, 2 ଦିନ ନୁହଁ, ଗୋଟିଏ ସପ୍ତାହ ନୁହଁ କି ଗୋଟିଏ ବର୍ଷ ନୁହଁ, 10 ବର୍ଷ ବି ନୁହଁ, ଦୀର୍ଘ 13 ବର୍ଷ ଦାଉଦ ପହଞ୍ଚିବାକୁ ଥିବା ଲକ୍ଷ୍ୟ ସ୍ଥାନକୁ ନ ପହଞ୍ଚିବା ପାଇଁ ସାଉଲ ଏକ ପ୍ରତିବନ୍ଧକ ହେଲା। ଭଉଣୀମାନେ, ଭାଇମାନେ, ଈଶ୍ୱର ଚାହିଁବା ପରି ଆପଣମାନେ ପହଞ୍ଚିବାକୁ ଚାହୁଁଥିବା ଏକ ଉନ୍ନତକର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପ୍ରକ୍ରିୟାରେ ଶୟତାନ ନୀରବ ରହିବନି। ତୁମେ ଆଶୀର୍ବାଦ ପାଇବା ଶୟତାନକୁ ଇଚ୍ଛା ନାହିଁ। ତୁମେ ବୃଦ୍ଧି ପାଇବା ଶୟତାନକୁ ଇଚ୍ଛା ନାହିଁ। ତମେ ଅଭିବୃଦ୍ଧି ପାଇବା ଶୟତାନକୁ ଇଚ୍ଛା ନାହିଁ। ତମେ ପ୍ରମୋସନ ପାଇବା ଶୟତାନକୁ ଇଚ୍ଛା ନାହିଁ। ତମେ ସୁସ୍ଥତା ପାଇବା ଶୟତାନକୁ ଇଚ୍ଛା ନାହିଁ। ତୁମ ପରିବାର ଗଠନ କରିବା ଶୟତାନକୁ ଇଚ୍ଛା ନାହିଁ। ଆର୍ଥିକ ସ୍ୱଚ୍ଛଳତା ପାଇଁ ଅନେକଙ୍କ ନିମନ୍ତେ ଆଶୀର୍ବାଦର ପାତ୍ର ହେବା ଶୟତାନକୁ ଇଚ୍ଛା ନାହିଁ। ସେଥିପାଇଁ କଣ କରିବ? ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବାର ଦିନ ଆସିବା ବେଳେ ସେ ପ୍ରତିବନ୍ଧକ ହେବାକୁ ଚେଷ୍ଟା କରିବ। କେମିତି? କେହି ଜଣେ ବ୍ୟକ୍ତିଙ୍କ ଦ୍ୱାରା। ଆଜି ବୋଧେ ତୁମ ଜୀବନରେ ଏକ୍ଜାକ୍ଟଲି ଏମିତି ଘଟୁଅଛି। କେହି ଜଣେ ଭାଇଙ୍କ ଦ୍ୱାରା, କେହି ଜଣେ ଭଉଣୀଙ୍କ ଦ୍ୱାରା ତୁମେ ପାଇବାକୁ ଥିବା ଆଶୀର୍ବାଦ ନ ପାଇବା ନିମନ୍ତେ ପ୍ରତିବନ୍ଧକ ହେଉଛି ବୋଧେ। ପହଞ୍ଚିବାକୁ ଥିବା ଲକ୍ଷ୍ୟ ସ୍ଥାନକୁ ନ ପହଞ୍ଚି, ଆସିବାକୁ ଥିବା ଚାକିରି ନ ଆସି, କିଣିବାକୁ ଥିବା ଜମି, ଗୃହ କି ଜାଗା ନ କିଣି, ତୁମେ ଯାହା ପାଇଲ ତାହା ଯେପରି ଅନୁଭବ ନ କରିବ, କେହି ଜଣେ ତୁମ ଜୀବନରେ ପ୍ରତିବନ୍ଧକ କରିବା ଏହା ଶୟତାନର ତତ୍ତ୍ୱ। ଏପରି ଲୋକଙ୍କୁ ସେ ଆଣିବ। ସେହି ପ୍ରତିବନ୍ଧକ ଦାଉଦଙ୍କ ଜୀବନରେ କେତେ ବର୍ଷ ଏହିପରି ସେ ସିଂହାସନ ଦୂରେଇଥିଲା ଜାଣ କି? 13 ବର୍ଷ। ସାଉଲ ପ୍ରତିବନ୍ଧକ କଲା, ପ୍ରତିବନ୍ଧକ କଲା, ପ୍ରତିବନ୍ଧକ କଲା। ପ୍ରଭୁ ଦେଖିଲେ, ଦେଖିଲେ, ଶେଷରେ କଣ କଲେ? ସେ ପ୍ରତିବନ୍ଧକ ସମ୍ପୂର୍ଣ୍ଣ ଦୂର କଲେ। ଏହା ତୁମ ଜୀବନରେ ମଧ୍ୟ ଜଲ୍ଦି ଘଟିବାକୁ ଯାଉଅଛି। ପ୍ରତିବନ୍ଧକ କରିବା ଲୋକଙ୍କୁ ପ୍ରଭୁ ଦୂର କରିଦେବେ। ଭୁଲନ୍ତୁ ନାହିଁ, 17 ବର୍ଷ ବୟସରେ ଈଶ୍ୱର ଜୋସେଫଙ୍କୁ ତାଙ୍କରି ଉଦ୍ଦେଶ୍ୟ ଦର୍ଶନ ଦ୍ୱାରା ଜଣାଇଥିଲେ। ଉନ୍ନତ ସ୍ଥିତିକୁ ତମେ ଯିବ ବୋଲି ଈଶ୍ୱର କହିଲେ। ଗଲେ କି ସାଙ୍ଗେ ସାଙ୍ଗେ? ନାହିଁ ଆଜ୍ଞା। 30 ବର୍ଷ ପର୍ଯ୍ୟନ୍ତ ମିଶର ଦେଶକୁ ରାଜତ୍ୱ କରିବା ପାଇଁ ପ୍ରଧାନମନ୍ତ୍ରୀ ରୂପରେ ମନୋନୀତ କରାଯାଇଥିଲା, କିନ୍ତୁ 13 ବର୍ଷ ପର୍ଯ୍ୟନ୍ତ କେଜାଣି ଜୋସେଫକୁ ମଧ୍ୟ 13 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଈଶ୍ୱରଙ୍କର ଦର୍ଶନକୁ ପ୍ରାପ୍ତ କରିବା ପାଇଁ 13 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ପ୍ରଭୁ ପ୍ରଦାନ କରିଥିବା ସିଂହାସନ ଉପରେ ବସିବା ପାଇଁ ଦାଉଦଙ୍କୁ 13 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ମିଶର ଦେଶରୁ ଇସ୍ରାଏଲ ଲୋକକୁ ବନ୍ଦୀ ଅବସ୍ଥାରୁ ମୁକ୍ତ କରିବା ପାଇଁ ମୋଶା 40 ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଦଣ୍ଡ ଭୋଗିବାକୁ ପଡ଼ିଥିଲା ଓ ଅପେକ୍ଷା କରିବାକୁ ପଡ଼ିଥିଲା। କାହିଁକି ଆଜ୍ଞା? ଆପଣଙ୍କୁ ମୋତେ ରକ୍ଷା କରିବା ପାଇଁ ଏହି ଜଗତକୁ ଆସିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ 33 ବର୍ଷ ଅଧେ ଏହି ଜଗତରେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଆମ୍ଭମାନଙ୍କ ପାଇଁ ପରିତ୍ରାଣକର୍ତ୍ତା ହେବା ନିମନ୍ତେ। Apple phone, Apple phone, Apple phone କହୁଛୁ ନୁହଁ କି? ଆଜି ଆପଣମାନଙ୍କ ହାତରେ ଥିବା କି କିଣିବାକୁ ଚାହୁଁଥିବା ଆପଲ ଫୋନ ଏ ସ୍ଥାୟୀକୁ ଆସିବା ପର୍ଯ୍ୟନ୍ତ 45 ବର୍ଷ ଲାଗିଲା। ଆମାଜନ, ଆମାଜନ, ଆମାଜନ କହୁଛ ନୁହଁ କି?
ଆଜି ଆମାଜନ ବିଶ୍ୱର ସମସ୍ତ କୋଣକୁ ଯିବା ପାଇଁ 28 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଟେସ୍ଲା, ଟେସ୍ଲା ବୋଲିକି ଲୋକେ କହନ୍ତି, ତାହା ଗୋଟିଏ ବିଶେଷ ପ୍ରକାରର କାର। ଆଜି ସାରା ବିଶ୍ୱରେ ଅଧିକ ମାତ୍ରାରେ ବିକ୍ରି ହେଉଥିବା କାର ଭାବେ, ନୋହିଲେ ଅତି ଆକର୍ଷଣୀୟ କାର ଭାବରେ ଲୋକମାନେ ଭାବିବା ନିମନ୍ତେ 18 ବର୍ଷ ଲାଗିଥିଲା। ଫେସବୁକ୍, ଫେସବୁକ୍ ବୋଲି କହୁଅଛୁ, ଆଜି ଫେସବୁକ୍ ବିଶ୍ୱର ପ୍ରତ୍ୟେକଟି କୋଣକୁ ଯିବା ପାଇଁ 18 ବର୍ଷ ଲାଗିଲା। ଭଉଣୀ ଓ ଭାଇମାନେ, ଏହା ମଧ୍ୟ ଆଜି ଭାବିଲେ ଆସନ୍ତାକାଲି ହେଇଯିବାର ଚାନ୍ସ ବିଲକୁଲ ନାହିଁ। ତାର ଅର୍ଥ କଣ? ମାନେ ପ୍ରଭୁ ଯାହା ତୁମ ଜୀବନରେ କରିବା ପାଇଁ ଚାହାନ୍ତି, ସେ ନିଶ୍ଚିନ୍ତ ଭାବରେ କରିବେ, କିନ୍ତୁ କରିବା ପ୍ରକ୍ରିୟାରେ ପ୍ରଭୁ ତୁମକୁ ଯାହା କରିବାକୁ ଯାଉଅଛନ୍ତି ଓ କେତେ ଆଶୀର୍ବାଦ କରିବାକୁ ଯାଉଅଛନ୍ତି, ସେ ଆଶୀର୍ବାଦ ପ୍ରାପ୍ତ କରିବାର ସ୍ଥାନକୁ ଯିବାକୁ ହେଲେ ଉତ୍ଥାନ ପତନ ଦେଇ ଯିବାକୁ ପଡ଼ିବ। ସେହି ସ୍ଥାନକୁ ଯଦି ତମେ ନ୍ୟାୟ ଦେବାକୁ ହେଲେ ଅନେକ ପ୍ରକାରର କଷ୍ଟ ମଧ୍ୟ ଦେଇ ଯିବାକୁ ପଡ଼ିବ। ଦାଉଦ ଦେଶ ଯଦି ରାଜତ୍ୱ କରିବାକୁ ହେଲେ ସର୍ବପ୍ରକାର ଅନୁଭବ ପାଇବା ଦରକାର। ଜୋସେଫ ପ୍ରଧାନମନ୍ତ୍ରୀ ରୂପରେ ଯଦି ଶାସନ କରିବାକୁ ହେଲେ ସମସ୍ତ ପ୍ରକାର ଅନୁଭବ ପାଇବା ଦରକାର। ଗୋଟିଏ ବିଷୟ ଜାଣ କି, ସାରା ବିଶ୍ୱରେ ବହୁତ ବିପଦଜନକ ବ୍ୟକ୍ତି କିଏ? ମାନେ ସେହି କ୍ଷଣି ଡକ୍ଟର ପାଠ ପଢ଼ି ହସ୍ପିଟାଲ ଆରମ୍ଭ କରିବା ଲୋକ। ଆପଣ ବୁଝିଲେ କି ନାହିଁ? ସାଧାରଣତଃ ବିଶ୍ୱରେ ବହୁତ ବିପଦଜନକ ବ୍ୟକ୍ତି କିଏ? ମାନେ ଡକ୍ଟର ପାଠ କଲେଜରେ ପଢ଼ିଲା, ଏବେ ପ୍ରାକ୍ଟିସ ଆରମ୍ଭ କଲା। କଣ ଆରମ୍ଭ କଲା କୁହନ୍ତୁ? ପ୍ରାକ୍ଟିସ। ଏବେ ସେ ପ୍ରାକ୍ଟିସ ଆରମ୍ଭ କଲା କାହା ଉପରେ? ତୁମ କର୍ମ ଅନୁସାରେ ତମେ ଗଲେ ତୁମ ଉପରେ ପ୍ରାକ୍ଟିସ କରିବ, ତୁମ ଉପରେ ପ୍ରାକ୍ଟିସ କରିବ। ଯାହା କାଟିବାର ନଥିଲା ତାହା କାଟିଦେବ, ତାମାନେ ତମେ ମରିଯିବ। ଓହୋ, ଏମିତି କାଟିବାର ନଥିଲା, ଏ ମରିଯିବ। କେମିତି ଜାଣିଲା? ତୁମକୁ କାଟିଲା ପରେ ଜାଣିଲା। ତାକୁ ପ୍ରାକ୍ଟିସ କହନ୍ତି। ଏଥିପାଇଁ ଜାଗ୍ରତ। କଣ ବୁଝିଲ? ତାହାର ଅର୍ଥ କଣ? ମାନେ ଯଦି କେହି ଉନ୍ନତ ସ୍ଥାୟୀକୁ ପହଞ୍ଚିବାକୁ ହେଲେ ପ୍ରଥମେ କଣ ଦରକାର? ଅନୁଭବ ଦରକାର। ସେ ଅନୁଭବ ପ୍ରାପ୍ତ କରିବା ପାଇଁ ମୋଶାଙ୍କୁ 40 ବର୍ଷ ଲାଗିଲା ଏକ ଅଦ୍ଭୁତକର ନେତା ହେବା ପାଇଁ। ସେହିପରି ଦାଉଦଙ୍କୁ ମଧ୍ୟ 13 ବର୍ଷ ଲାଗିଥିଲା। ସେପରି ଜୋସେଫଙ୍କୁ 13 ବର୍ଷ। ସେପରି ପାଉଲ ମଧ୍ୟ ଏକ ଅଦ୍ଭୁତକର ସେବା କାର୍ଯ୍ୟ କରିବା ପାଇଁ ସେ 13 ବର୍ଷ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ସେ ତାଲିମ ପ୍ରାପ୍ତ କରୁଥିଲା। ଯୀଶୁଖ୍ରୀଷ୍ଟ ଏହି ଜଗତରେ 33 ବର୍ଷ ପର୍ଯ୍ୟନ୍ତ ରହିବାକୁ ପଡ଼ିଥିଲା ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣକର୍ତ୍ତା ହେବା ପାଇଁ। ମଣ୍ଡଳୀ, ବିଳମ୍ବ ହେଉଅଛି ବୋଲି ତମେ ବିରକ୍ତ ହୁଅ ନାହିଁ। ବିଳମ୍ବ ଯଦି ପ୍ରଭୁ ଚାହାନ୍ତି ମାନେ ବିଷ ଅମୃତ ରୂପେ ପ୍ରଭୁ ପରିବର୍ତ୍ତନ କରିବେ, ଏହା ବାସ୍ତବ ଅଟେ। କୁକୁର, ହାତୀ ଏକା ସମୟରେ ପ୍ରେଗନେଣ୍ଟ ହେଲେ। କୁକୁର ପ୍ରେଗନେଣ୍ଟ ହେଲା, ସେପରି ହାତୀ ମଧ୍ୟ ପ୍ରେଗନେଣ୍ଟ ହେଲା। କୁକୁର ପ୍ରେଗନେଣ୍ଟ ହେବାର କିଛି ମାସରେ ହିଁ ଛଅ ଗୋଟି ପିଲାମାନଙ୍କୁ ଜନ୍ମ ଦେଲା। ପିଲାମାନଙ୍କୁ ଜନ୍ମ କଲା ପରେ ଦେଖୁଅଛି, ଦେଖିଲ ନା, ଛଅ ଗୋଟି ପିଲାମାନଙ୍କୁ ଜନ୍ମ ଦେଲେ, ଦେଖିଲ ନା? ଏପରି କହୁଥିଲେ ହାତୀ ବିଚରା ସେ ଗର୍ଭବତୀ ହିଁ ଥିଲା। ଆଉ ଗୋଟିଏ 8 ମାସ ଏହି କୁକୁର ବ୍ରେକ୍ ନେଲା। ତାପରେ ସେ ପୁନର୍ବାର ପ୍ରେଗନେଣ୍ଟ ହୋଇ ଆଉ ଛଅ ଗୋଟି ପିଲାମାନଙ୍କୁ ଜନ୍ମ ଦେଲା। 18 ମାସ ହେଲା ସମୟରେ କୁକୁରକୁ କେତୋଟି ପିଲା ଅଛି? 12 ଗୋଟି ପିଲାମାନେ ଅଛନ୍ତି। ଏଇ ହାତୀ, ଏଇ ହାତୀ, ମତେ 12 ଗୋଟି ପିଲାମାନେ, ତମେ କଣ ଗୋଟିଏ ଛୁଆ ବି ଜନ୍ମ କରିନାହ? କଣ ବିଷୟବସ୍ତୁ? ଦୟାକରି ଶୁଣନ୍ତୁ। କୁକୁର 2 ବର୍ଷରେ 12 ଗୋଟି ପିଲାମାନଙ୍କୁ ଜନ୍ମ ଦେଇପାରେ, ମାତ୍ର ଗୋଟିଏ ହାତୀ ମାତ୍ର 2 ବର୍ଷରେ ଗୋଟିଏ ଛୁଆକୁ ମାତ୍ର ଜନ୍ମ ଦେବ। ହାତୀ କହିବା କଥା କଣ ଜାଣ କି? ହେ କୁକୁର, ହେ କୁକୁର, ଏଡ଼ିକି ଏଡ଼ିକି ପିଲାମାନଙ୍କୁ 12 ଜଣକୁ ଜନ୍ମ କଲୁ, ମାତ୍ର ମୁଁ ଜନ୍ମ କରିବା ପିଲା ଏମିତି ନୁହେଁ। ମୁଁ ଜନ୍ମ କରିବା ପିଲା ହାତୀ ପିଲା। ଶୁଣ୍ଢକୁ ଯଦି ବୁଲାଇଲି ମାନେ ଗଛ ବି ଉପାଡ଼ିଯିବ। ଜଙ୍ଗଲରେ ଯଦି ଚାଲୁଛି ମାନେ ସେଠାରେ ପାଦ ଚିହ୍ନ ରହିବା ଦରକାର। ଗ୍ରାମରେ ପାଦ ରଖିଲେ ଗ୍ରାମବାସୀମାନେ ଆସି ଦେଖିବାକୁ ପଡ଼ିବ। ମୁଁ ଜନ୍ମ କରିବା ପିଲା ଛୋଟ ପିଲା, ମାତ୍ର ସେ ଯଦି ଚାହିଁଲେ କିଛି ବି କରିପାରିବା। ଗୋଟିଏ ପିଲାକୁ ଜନ୍ମ କରିବାକୁ ଯାଉଛି, ସେଥିପାଇଁ ମୁଁ ଦୀର୍ଘ ଦିନ ଅପେକ୍ଷା କରୁଅଛି। ପ୍ରଭୁ ଆପଣଙ୍କୁ ଦେବାକୁ ଯାଉଥିବା ଆଶୀର୍ବାଦ ବହୁତ ଅଦ୍ଭୁତ ହୋଇଥିବାରୁ, ସମଗ୍ର ଗ୍ରାମ ତୁମକୁ ଦେଖିବାକୁ ଯାଉଥିବାରୁ, ପ୍ରିୟ ଭଉଣୀ ଭାଇମାନେ, ବିଳମ୍ବ ହେଉଅଛି। ବିଳମ୍ବ ତୁମ ଜୀବନରେ ଅମୃତ କରିବାକୁ ଯାଉଅଛନ୍ତି ମୋହର ପ୍ରଭୁ।
ଯୀଶୁ ଖ୍ରୀଷ୍ଟ। ବିଶ୍ୱାସ କରିବା ଲୋକେ ମୋ ସହିତ ପ୍ରାର୍ଥନା କରିବେ। ଆସନ୍ତୁ ଆମେ ସମସ୍ତେ ଆଣ୍ଠୁ ପାତିବା। ମହାପବିତ୍ର ପ୍ରେମମୟ ପିତା, ତୁମରି ଦିବ୍ୟ ବାକ୍ୟ ଦ୍ୱାରା ଆମକୁ ଅତି ପ୍ରାଞ୍ଜଳ ଭାବରେ କଥା ହୋଇ ତୁମ ମଧୁର ସ୍ୱର ଆମକୁ ଶ୍ରବଣ କରାଇ ଆମ୍ଭମାନଙ୍କ ଜୀବନରେ ଥିବା ନିରାଶ ହତାଶକୁ ହେ ପିତା ତୁମରି ଶ୍ରେଷ୍ଠକର ବାକ୍ୟ ଏଇ ଦେଖ ଧୈର୍ଯ୍ୟ ଦେଲା, ସେଥିପାଇଁ ତୁମରି ଧନ୍ୟବାଦ। ଆମେ ପାପରେ ଯଦି ବଞ୍ଚିଲେ ଦଣ୍ଡ ଆସିବ। ସେ ଆସିବାକୁ ଥିବା ଦଣ୍ଡ ତମେ ଜାଣିଥିବାରୁ ଚେତାବନୀ ଦେଲ। ଏହି ଚେତାବନୀର ବାକ୍ୟ ଯେ କି ପ୍ରଭୁ ଗ୍ରହଣ କରୁଅଛନ୍ତି, ସେମାନଙ୍କର ଜୀବନକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ଭଲ ହେବା ଲୋକେ ପ୍ରଭୁ ନୀରବ ରହିବା ଦରକାର ନାହିଁ ବାପା। ଜୀବନ ଭଲ କରିବା ତୁମରି ସୁସମାଚାର ଜଗତକୁ ଦେବାକୁ ହବ। ସେହି ଦାତା ଭାବରେ ପ୍ରତ୍ୟେକଙ୍କୁ ତୁମେ ଉଠାଅ ବାପା। ତୁମେ ଦେଇଥିବା କଥା ଅନୁସାରେ ଆମ୍ଭେମାନେ କରିଥିବା ପ୍ରତ୍ୟେକ ପ୍ରାର୍ଥନାର ହେ ବାପା ଶ୍ରେଷ୍ଠକର ଉତ୍ତର ପ୍ରଦାନ କରି ତୁମେ ନିଜେ ଗୌରବାନ୍ୱିତ ହୁଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।